Hey guys, what's up everybody? It's your boy Guru back again in new video. Guys, first of all ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ତ ନିଶ୍ଚୟ ଜାଣିଥିବେ ପୁରୀ ଜଗନ୍ନାଥ ରଥଯାତ୍ରା ବିଷୟରେ। ଏଇଟା କେବଳ ଓଡ଼ିଶାର ନୁହେଁ, ହୋଲ୍ ୱାର୍ଲଡର ବିଗେଷ୍ଟ ଫେଷ୍ଟିଭାଲ ବୋଲି ଲୋକେ ମାନନ୍ତି। ଆଜି ଆମେ କଥା ହେବା ପୁରୀ ଜଗନ୍ନାଥ ରଥଯାତ୍ରା ବିଷୟରେ ଏଣ୍ଡ ତାର ପୌରାଣିକ ଇତିହାସ ଏଣ୍ଡ ଶ୍ରୀମନ୍ଦିରର ରହସ୍ୟ ବିଷୟରେ, ଯାହା ଆଗରେ ସାଇନ୍ସ କିଛି କାମ କରେନି। ଆଜିକାଲିର ପିଲାମାନେ ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରି କରି ଆମ ପରମ୍ପରା ଆଣ୍ଡ କଲଚରକୁ ଭୁଲି ଗଲେଣି। ତ ଚାଲନ୍ତୁ ଟିକେ ଦେଖି ଆସିବା, ଆମ ପରମ୍ପରା ବିଷୟରେ ଜାଣିବା। ଆପଣମାନେ ତ ଜାଣିଥିବେ ଭାରତର ଚାରି ଧାମ: ବଦ୍ରିନାଥ ଧାମ, ଦ୍ୱାରିକା ଧାମ, ରାମେଶ୍ୱରମ ଧାମ ଏଣ୍ଡ ପୁରୀ ଜଗନ୍ନାଥ ଧାମ। ଏଇ ଚାରି ଧାମ ଭିତରୁ ଗୋଟିଏ। ପୌରାଣିକ କଥା ହିସାବରେ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ଗୋଟିଏ ଦିନ ରାଜାଙ୍କ ସ୍ୱପ୍ନରେ ସ୍ୱୟଂ ଭଗବାନ ବିଷ୍ଣୁ ପୁରୀ ସମୁଦ୍ର କୂଳରେ କାଠ ଭାସିବାର ସନ୍ଦେଶ ଦେଲେ। ତାପରେ ରାଜା ଯାଇକି ପୁରୀ ସମୁଦ୍ର କୂଳରେ ପହଞ୍ଚିଲେ। ସେଠି ପହଞ୍ଚିଲା ପରେ ରାଜା ସତରେ ଗୋଟିଏ କାଠ ଭାସିବାର ଦେଖିଲେ। ତାପରେ ସେଇ କାଠକୁ ମହଲକୁ ନେଇ ଆସିଲେ। ଦେଶର କୋଣ ଅନୁକୋଣରୁ ବଛା ବଛା କାରିଗର ମାନଙ୍କୁ ଡକାଗଲା, କିନ୍ତୁ ସେଇ କାଠରୁ କେହି ମୂର୍ତ୍ତି ତିଆରି କରିପାରିଲେ ନାହିଁ। ଶେଷରେ ଭଗବାନ ବିଶ୍ୱକର୍ମା ବୁଢ଼ା ରୂପରେ ଆସି ରାଜାଙ୍କ ପାଖରେ ପହଞ୍ଚିଲେ। ରାଜାଙ୍କୁ କହିଲେ ସେ ମୂର୍ତ୍ତି ତିଆରି କରିବେ ବୋଲି, କିନ୍ତୁ ଗୋଟିଏ ସର୍ତ୍ତରେ। ସେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତିକୁ ଏକୁଟିଆ ତିଆରି କରିବେ 21 ଦିନ ପର୍ଯ୍ୟନ୍ତ ଏଣ୍ଡ ସେ ମୂର୍ତ୍ତି ବନିଲା ବେଳେ ତାଙ୍କୁ କିଏ ଡିଷ୍ଟର୍ବ ନ କରିବାକୁ କହିଲେ। ରାଜା ତାଙ୍କ ସବୁ ସର୍ତ୍ତ ମାନିଲେ। ତାପରେ ବିଶ୍ୱକର୍ମା ଗୋଟିଏ ରୁମରେ ଯାଇକି ତାଙ୍କ ମୂର୍ତ୍ତି ବନେଇବା କାର୍ଯ୍ୟ ଆରମ୍ଭ କଲେ। ସେଇଭଳି ଲୋକେ ତାଙ୍କ ହାତୁଡ଼ି ଇତ୍ୟାଦିରୁ ଶବ୍ଦ ଶୁଣିକି ଜାଣିପାରୁଥିଲେ ଯେ ମୂର୍ତ୍ତି କାମ ଚାଲିଛି। କିନ୍ତୁ 14 ଦିନ ପରେ ରାଣୀ ଗୁଣ୍ଡିଚାଙ୍କୁ କୌଣସି ଶବ୍ଦ ଶୁଭିନଥିବାରୁ ସେ ଡରିକି ରାଜାଙ୍କୁ କବାଟ ଖୋଲିବାକୁ ଜିଦ୍ଦି କରିଥିଲେ। ଶେଷରେ ରାଜା ରାଣୀଙ୍କ କଥା ଶୁଣିକି କବାଟ ଖୋଲି ଦେଇଥିଲେ। କବାଟ ଖୋଲିଲା ପରେ ରାଜା ଦେଖିଲେ ଯେ ସେ ବୁଢ଼ା ବ୍ୟକ୍ତି ଅଦୃଶ୍ୟ ହେଇଯାଇଥିଲା ଏଣ୍ଡ ମୂର୍ତ୍ତି ଗୁଡ଼ିକ ମଧ୍ୟ ଅଧା ଅଧୁରା ରହିଯାଇଥିଲା। ଯୋଉ ମୂର୍ତ୍ତି ଗୁଡ଼ିକ ହେଲା ଭଗବାନ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ଯାହାକି ଆଜି ମଧ୍ୟ ପୁରୀ ମନ୍ଦିରରେ ପୂଜା ପାଉଛନ୍ତି। ଗାଇଜ୍, ଆପଣମାନେ ତ ଜାଣିଛନ୍ତି, ପ୍ରତି 12 ବର୍ଷ ୟା 19 ବର୍ଷରେ ଥରେ ମୂର୍ତ୍ତି ବଦଳ ହୁଏ, ଯାହାକୁ ନବକଳେବର ବୋଲି କୁହାଯାଏ। ସେଦିନ ପୁରୁଣା ମୂର୍ତ୍ତିରୁ ବ୍ରହ୍ମ ପଦାର୍ଥକୁ କାଢ଼ି ନୂଆ ମୂର୍ତ୍ତିରେ ରଖନ୍ତି। ସେ ବ୍ରହ୍ମ ପଦାର୍ଥ ବିଷୟରେ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ସେହିପରି ଜଗନ୍ନାଥ ମନ୍ଦିରରେ ଉଡ଼ୁଥିବା ପତାକା ପବନରେ ବିପରୀତ ଦିଗରେ ଫ୍ଲାଏ କରେ। ଏଣ୍ଡ ପତାକା ପାଖରେ ଲାଗିଥିବା ସୁଦର୍ଶନ ଚକ୍ରକୁ ତମେ ଯେକୌଣସି ଜାଗାରୁ ଦେଖିଲେ ମଧ୍ୟ ତମ ମୁହଁ ଆଡୁଆ ଦେଖାଯାଏ। ସେଇଭଳି ଜଗନ୍ନାଥ ମନ୍ଦିରର ମହାପ୍ରସାଦ ମଧ୍ୟ କିଛି ଭିନ୍ନ ପ୍ରକାରରେ ପ୍ରସ୍ତୁତି କରାଯାଏ। ମାଟିରେ ଚୁଲିରେ ଉପରକୁ ଉପରକୁ ସାତଟି ହାଣ୍ଡି ରଖିଲା ପରେ ତାକୁ ପ୍ରସ୍ତୁତି କରାଯାଏ। କିନ୍ତୁ ପ୍ରଥମେ ସବୁଠୁ ଉପରେ ଥିବା ହାଣ୍ଡିଟି ପ୍ରଥମେ ସିଝେ। ଏଇଭଳି ଏଠି ପ୍ରତିବର୍ଷ ରଥଯାତ୍ରା ପାଇଁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। ପୌରାଣିକ କଥା ଅନୁଯାୟୀ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ତ୍ରୀ ରାଣୀ ଗୁଣ୍ଡିଚାଙ୍କୁ ଜଗନ୍ନାଥ କଥା ଦେଇଥିଲେ ଯେ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହିତ ପ୍ରତିବର୍ଷ ସେ ଗୁଣ୍ଡିଚା ମନ୍ଦିରକୁ ଆସିବେ ବୋଲି। ତାକୁ କୁହନ୍ତି ରଥଯାତ୍ରା ବୋଲି। ଆପଣମାନେ ଯଦି କେବେ ପୁରୀ ଯାଇଛନ୍ତି, ତାହେଲେ ତମ ଏକ୍ସପିରିଏନ୍ସ କେମିତି କମେଣ୍ଟରେ ଆସି ସେୟାର କରିପାରିବେ।
जगन्नाथ जी के रथ का नाम है नंदी घोष, सुभद्रा मैया के रथ का नाम है द्वार पालना और बलराम जी के रथ का नाम है तालध्वज। लोग आते तो हैं, रथ के दर्शन करते हैं, लेकिन उनको रथ के नाम ही नहीं याद है। अगली बात जो आपको इंपॉर्टेंट मैं बताता हूँ, जगन्नाथ जी की जो रथ की हाइट है, जगन्नाथ जी का सब कुछ सबसे बड़ा, he is the boss, ठीक है ना? तो जगन्नाथ जी के रथ की हाइट है 44 फीट, 44 फीट। बलदाऊ भैया के रथ की हाइट है 43 और सुभद्रा मैया के जो रथ की हाइट है वो है 42 फीट। उसके बाद जगन्नाथ जी के रथ में कितनी लकड़ियां उपयोग की गई हैं रथ को बनाने के लिए? 832। बलराम जी के रथ में लगी है 763 और सुभद्रा मैया के रथ पे लगी है 593 लकड़ियों का उपयोग किया गया है। जगन्नाथ जी के रथ को चलाते कौन है? दारुक। बलदाऊ जी का जो रथ चलाया जाता है वो है मातिला और सुभद्रा मैया का जो रथ चलाते हैं वो है अर्जुन। तो जगन्नाथ जी के रथ के रस्सी का नाम है शंखचूड़ नागिनी। बलराम जी के रथ के रस्सी का नाम है वासुकी नागा और सुभद्रा मैया के रथ के रस्सी का नाम है स्वर्ण चूड़ा नागिनी।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ସବୁ ଲେଖ ଜୟ ଜଗନ୍ନାଥ ବୋଲି। Thanks for watching, keep supporting, love you, bye, wait for next video. Jay Jagannath.
Tell me pretty lies, look me in the face. Tell me that you love me, even if it's fake.